କଣ ଆସିଛି? ବାସ୍।
ଓ କି ଲାଜ, କି ଲାଜ!
ହ୍ୟାଲୋ ଏଭ୍ରିୱାନ୍, କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଆଉ welcome back to our channel. ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ବ୍ଲଗ୍ସ ପାଇବା ପାଇଁ। ଆଉ ଏବେ ମୁଁ ଅଛି ଆମ ଦୋକାନରେ। ଆଉ ଏବେ ଜଷ୍ଟ କଲ୍ ଆସିଲା ଫ୍ଲିପକାର୍ଟରୁ କି ଆପଣଙ୍କର କ'ଣ ଗୋଟେ ଅର୍ଡ଼ର ଆସିଛି, ତ ଆପଣ ଆସିକି ନେଇଯାଆନ୍ତୁ। ତ ମାର୍କେଟର ସେ ମାର୍କେଟ ସେପଟେ ଆସିକି ଫ୍ଲିପକାର୍ଟ ବାଲା ତାଙ୍କର ସେଣ୍ଟର ଅଛି ମାର୍କେଟ ସେପଟେ, ତ ଫ୍ଲିପକାର୍ଟ ଆସିକି ନେଇଯାଆନ୍ତୁ କହିଲା। ତ ମୁଁ ଅଛି ଏବେ ଦୋକାନରେ। ଆଉ ଗାଡ଼ି ମଟର ସାଉଣ୍ଡ ହେଉଥିବ, ଆପଣମାନଙ୍କୁ କ୍ଲିୟର ସେ ଅଡ଼ିଓ ଶୁଭାଯାଉଥିବ କି ନାହିଁ ମୁଁ ଜାଣିନି, ସେଥିପାଇଁ କ୍ଷମା କରିବେ। କାହିଁକିନା ମୋର ଏଇ ଅଡ଼ିଓ ପାଇଁ କିଛି ସେମିତି ମୁଁ କରିନି, କେବଳ ମୋବାଇଲରୁ ଭିଡ଼ିଓ କରୁଛି, ଆଉ ମାଇକ୍ କିଛି ନାହିଁ ମୋବାଇଲରେ। ଆଉ ହେଉଛି କ'ଣ ଅର୍ଡ଼ର ଆସିଲା ମୁଁ ତ ଜାଣିନି, ଦେଖିବା। କାହିଁକିନା ସକାଳୁ ଭଉଣୀ ଫୋନ୍ ମାରିକି କହିଥିଲା ଯେ ଫ୍ଲିପକାର୍ଟ କ'ଣ ଗୋଟେ ଅର୍ଡ଼ର କରିଛି, ଆଉ ଆସିକି ଯାଇକି ନେଇ ଆସିବୁ, ଆଉ ପେମେଣ୍ଟ ବି ହେଇସାରିଛି, ଯାଇକି ନେଇ ଆସିବୁ। ମୁଁ କହିଲି କ'ଣ ଆଜି ଫ୍ଲିପକାର୍ଟ, ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି, ତ କ'ଣ ଅର୍ଡ଼ର କରିଛି ଦେଖିବା, ରାକ୍ଷୀ ମାକ୍ଷୀ ହେଇଥିବ କି ଆଉ କ'ଣ ହେଇଥିବ ମୁଁ ତ ଜାଣିନି। ଯାଇକି ଆଣିକି ଆଣି ସାରିଲା ପରେ ଜଣାପଡ଼ିବ। ଆଉ ହଉ, ଆଣି ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି ହେଲା। ଗାଇଜ୍, ମୁଁ ଏବେ ପାର୍ସଲଟାକୁ ନେଇ ଆସିଛି, ଆଉ ଦେଖିପାରୁଥିବେ ଏଇ ପାର୍ସଲ ଅଛି। ତ ଏଠି ମୁଁ ଏବେ ଦୋକାନରେ ଅଛି, ଆଉ ଜମାରୁ ଖୋଲିକି ଏଠି ଦେଖେଇ ହେବ ନାହିଁ, କାରଣ ଲୋକ କେତେବେଳେ ଆସୁଛନ୍ତି କ'ଣ ନାହିଁ, ଗରାଖ ଆସୁଛନ୍ତି, କଷ୍ଟମର ଆଗରେ ଏଠି ଜମାରୁ ଖୋଲି ହେବ ନାହିଁ। ମୁଁ ଘରକୁ ଗଲା ପରେ ଆଉ ପାର୍ସଲ ଖୋଲିବି। ମୋର ତ ବହୁତ ଏକ୍ସାଇଟେଡ଼ ଅଛି ମୁଁ ପାର୍ସଲ ଖୋଲିବା ପାଇଁ ଏବେ ଜଲ୍ଦି, କିନ୍ତୁ ଏବେ ଖୋଲିବିନି, ଘରକୁ ଗଲା ପରେ ଖୋଲିବି। ଆଉ ଖୋଲିଲା ବେଳେ ଆପଣଙ୍କୁ ଦେଖେଇବି ଯେ କ'ଣ ଆସିଛି ଆକ୍ଚୁଆଲି ପାର୍ସଲ, ଆଉ ଭଉଣୀ କ'ଣ ପଠେଇଛି ହେଲା। ତ ଗାଇଜ୍, ଏବେ ମୁଁ ଘରେ ପହଞ୍ଚି ଯାଇଛି, ଆଉ ଟାଇମ୍ ବର୍ତ୍ତମାନ ଗୋଟେ ବାର ହେଲାଣି। ଆଉ ଏଟାକୁ ଖୋଲିବା ପାଇଁ ତ ମୁଁ ପୁରା ଏକ୍ସାଇଟେଡ଼ ଅଛି, ବଟ୍ ଟିକେ ପରେ ଖୋଲିବା। ମୁଁ ଡ୍ରେସ୍ ଫ୍ରେସ୍ ପାଲଟିକି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଖୋଲିବା ହେଲା, ଠିକ୍ ଅଛି। ହଁ, ତ ଗାଇଜ୍, ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ଡ୍ରେସ୍ ଚେଞ୍ଜ କରିସାରିଲିଣି, ଆଉ ଏବେ ଯିବା ଅନବକ୍ସିଂ କରିବାକୁ। ସିଏ ବି ରେଡ଼ି ହେଇକି ଆସିକି ବସିଗଲାଣି, କ'ଣ ପଠେଇଛନ୍ତି ନଣନ୍ଦ ଦେଖିବା, ଆଉ ଅନବକ୍ସିଂଟା ତାହେଲେ ଏବେ କରିବା ନା କ'ଣ କହୁଛନ୍ତି? ତ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିନାହାନ୍ତି, ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଯାହା ମନକୁ ଆସୁ କରିଦିଅନ୍ତୁ, କିନ୍ତୁ କରନ୍ତୁ ହେଲା। ଆଉ ତାହେଲେ କରିବା ଅନବକ୍ସିଂ ତ ହଉ। ଦେଖାଯାଉ କ'ଣ ଆସିଛି। ଏଟା ମିଠା ଆସିଛି ବୋଧେ ଡବାରେ, ମାନେ ମିଠା ଆସିଛି, ମିଠା ଦୁଇଟା ଡବା ମିଠା, ଆଉ ମିଠା ଆସିଛି, ଏଇଟା ରାକ୍ଷୀ ବି ଆସିଛି। ଆଉ
ଦିଟା ରାକ୍ଷୀ ଆସିଥିଲା।
ଆଉ ଗୋଟେ ବି ରାକ୍ଷୀ ଅଛି, ଆଉ ଗୋଟେ ବି ରାକ୍ଷୀ ଅଛି।
ଏକା ରକମ ଦିଟା।
ହଁ, ଦୁଇଟା ରାକ୍ଷୀ ଆସିଛି। ଏଇଟା ହଉଛି ଗୁଲାବ ଜାମୁନ, ଗୁଲାବ ଜାମୁନ।
ହଳଦୀରାମ ଗୁଲାବ ଜାମୁନ।
ଏବେ ତମ କୋଲକାତା ରସଗୋଲ୍ଲା ଆସିଛି, କୋଲକାତା ରସଗୋଲ୍ଲା। ଆଉ ମୋବାଇଲ ଦେଖ, କୋଲକାତା ରସଗୋଲ୍ଲା ଆସିଯାଇଛି, ଏଇଟା ତାର ଫେଭରାଇଟ୍, ଆଉ କାଲା ଜାମୁନ ଆର ଫେଭରାଇଟ୍ ହେଲା। ତ ଆ ପାଇଁ କାଲା ଜାମୁନ, ଆଉ ଆ ପାଇଁ ହେଉଛି କୋଲକାତା ରସଗୋଲ୍ଲା ହେଲା।
ମୋ ପାଇଁ ରାକ୍ଷୀ।
ମୋ ପାଇଁ ରାକ୍ଷୀ। ଆଉ ତ ଖୋଲିକି ବି ଦେଖାଉଛି ହେଲା, ରସଗୋଲ୍ଲା ଆଉ କାଲା ଜାମୁନ, ঠিক আছে। ইয়ে রসগোল্লা, বাংলায় বলছে রসগোল্লা, ଇଏ ଆମ ଓଡ଼ିଶାର କଳା ଜାମୁନ, କାଲା ଜାମୁନ, ଠିକ ଅଛି। ଆଉ ରାକ୍ଷୀ ଦୁଇ ପିସ୍, ଦୁଇ ପିସ୍ ରାକ୍ଷୀ ହେଲା। କୋଲକାତା ରସଗୋଲ୍ଲା ପୁରା।
ଥାଉ, ସେତିକି ଥାଉ, ସେତିକି ଥାଉ।
କୋଲକାତା ରସଗୋଲା ଶିରା ଗୋଟେ ଖାଇଦେବା କି?
ତୁ ଆଗେ ଖା, ତୋ ଭାଇ ଭଉଣୀ ପଠେଇ।
ରାକ୍ଷୀଟା ପରେ ବାନ୍ଧିବା, ଆଗେ ମିଠାଟା ଖାଇଦେ।
ଗାଉନ ଗୀତଟା ଯେ ଆମେ କୋଲକାତା ରସଗୋଲା।
ଯେ ଆମେ ଏବେ ଆମେ କରିବା ଗୁଲାବ ଜାମୁନର ଅନବକ୍ସିଂ। ହେଲା, ପୁରା ଅନବକ୍ସିଂ ହବ ଆଉ ଗୋଟେ ଗୁଲାବ ଜାମୁନ।
ଗୁଲାବ ଜାମୁନ। ଏଇଟା ତମର ଫେଭରେଟ୍ ଗୁଲାବ ଜାମୁନ। ଆଉ ଜଣେ କେମିତି ହେଲାଣି, ଆଉ ଜଣେ କେମିତି ହେଲାଣି ମିଠା ଦେଖିକି। ସେ ବାହାରି ଆସିବ ପୁରା ପଞ୍ଜୁରୀରୁ।
ତ ଗାଇଜ୍, ଏବେ ଭଉଣୀ ଏବେ କଲ୍ କରିଛି ତ ଏବେ ପିଙ୍କି, ଆଉ ରାକ୍ଷୀ ଏବେ ଖୋଲିବି। ରାକ୍ଷୀ ପଠେଇଛି, ଦୁଇଟା ରାକ୍ଷୀ।
ସେଇଠି ଥାଇକି ବାନ୍ଧିଦିଅ।
ଲାଇଟ୍କୁ ଆସୁନି ରାକ୍ଷୀ। ବାନ୍ଧ ବାନ୍ଧ, ତୁ ବାନ୍ଧିଲେ ଯାଇକି ଯାହା ପାଇବୁ। ବାନ୍ଧ, କେମିତି ବାନ୍ଧୁଛୁ ବାନ୍ଧ ଅନଲାଇନ୍ର। ତ ଏବେ ଗୋଟେ ରାକ୍ଷୀ ଖୋଲିବା, ଖୋଲିକି ବାନ୍ଧିବା ନା। ଦୁଇଟା ରାକ୍ଷୀ ସମାନ ରାକ୍ଷୀ ହେଲା, ଏକା ଡିଜାଇନ୍।
ସିଏ ଆଗୁଆ ମିଠା ଖାଇସାରିଲେଣି, ଜାଣିଛ ନା? ସେ ରାକ୍ଷୀ ପଛେ ବାନ୍ଧିବେ, ଆଗୁଆ ମିଠା ଖାଇସାରିଲେଣି।
ମୁଁ ମିଠା ଖାଇଛି, ସେଟା ଭ୍ଲଗ୍ରେ ଦେଖିନେବୁ।
ହେ ହେ।
ମୁଁ ମିଠା ଯେଟା ଖାଇଛି ସେଟା ଭ୍ଲଗ୍ରେ ଦେଖିନେବୁ। ଏଟା ହେଉଛି ମୟୂର ରାକ୍ଷୀ। ବାସ୍।
ଓ କି ଲାଜ, କି ଲାଜ!
ହେଇଗଲା, ରାକ୍ଷୀ ବାନ୍ଧା ହେଇଗଲା ତ। ଗୋଟେ ବାନ୍ଧବ କି ବାନ୍ଧ ମୋର।
ଏଇ ତେଜୁ, ହେଲୋ, ଦେଖ ଦେଖ, ତମ ମାମୁଁ ଏକଲା ଏକଲା ରାକ୍ଷୀ ବାନ୍ଧୁଛନ୍ତି, ଦେଖ।
ବାନ୍ଧିଦେ,
ଅନାଅ ଟିକେ, ଅନାଅ। ଇଏ ଆମର ଭଣଜା। ମତେ ଦିଅ ବାନ୍ଧ। ଏକଲା ଏକଲା ବାନ୍ଧିଦେଲି।
You can see the writing on the pavement.
ଏବେ ଲଞ୍ଚ କରିକି ଆସିଲିଣି, ଆଉ ଲଞ୍ଚ ବି ସରିଗଲା, ମିଠା ଖାଇବା ବି ସରିଗଲା, ରାକ୍ଷୀ ବନ୍ଧା ବି ମୋର ସରିଗଲା। ଆଉ ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମା କେମିତି କଟିଲା, କେମିତି ନାହିଁ ହେଉଛି, ମୋର ତ ସବୁ ଅନଲାଇନ୍ରୁ ଆସିଲା, ସବୁ ଏକଲା ଏକଲା ସବୁ ହେଇଗଲା, କାହିଁକିନା ଭଉଣୀ ଏଥର କୌଣସି କାରଣରୁ ଆସିପାରିନାହିଁ, ତ ଏ ବର୍ଷ ରାକ୍ଷୀ ସେ ପଠେଇ ଦେଇଥିଲା। ଆଉ ଆପଣମାନଙ୍କର କେମିତି ରାକ୍ଷୀ ପୂର୍ଣ୍ଣିମା କଟିଲା, କମେଣ୍ଟରେ ସବୁ ଜଣାନ୍ତୁ। ଆଉ ଥରେ ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା, ଶୁଭ ରାକ୍ଷୀ ପୂର୍ଣ୍ଣିମା, ଶୁଭ ରକ୍ଷାବନ୍ଧନ, ଯାହା ବି ହଉ, ସମସ୍ତେ ଭଲରେ ଥାଆନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ।
I think that we've all had.